ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପଣ ବେଳେ ବିରୋଧୀଙ୍କୁ ସିଧା ଟାର୍ଗେଟ୍। ଡ୍ୟାମରେ ପାଣି ଆସୁନଥିବା କହୁଥିବା ନେତାଙ୍କୁ ମଞ୍ଚରୁ ହିଁ ଜବାବ ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଡ୍ୟାମରେ ପାଣି ଚାଲୁଥିବା ସେ ନିଜେ ଦେଖିଥିବା କହିଛନ୍ତି। ଛଳଛଳ ହୋଇ ପାଣି ବୋହି ଯାଉଥିବା ସେ ଦେଖିଥିବା କହିଛନ୍ତି। ଏପରିକି ଯେ କେହି ଯାଇ ଦେଖିବାକୁ ସେ ଚ୍ୟାଲେଞ୍ଜ କରିଛନ୍ତି। କେନାଲର ଟେଣ୍ଡର ହୋଇଛି, ପାଇପ୍ ପଡ଼ିଲାଣି, କାମ ଚାଲିଛି ବୋଲି ନିରଞ୍ଜନ କହିଛନ୍ତି। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାବାସୀଙ୍କ ବିକାଶର ସ୍ୱପ୍ନ ସାକାର ହୋଇଛି ଏବଂ ବଲାଙ୍ଗୀର ସହିତ ସୋନପୁର ବି ପାଣି ପାଇବ, ଦୁଇଗୁଣା ହେବ ଚାଷୀଙ୍କ ଫସଲ। ଏଥିପାଇଁ ଦିନ ରାତି ପରିଶ୍ରମ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିରଞ୍ଜନ ପୂଜାରୀ। ବିକାଶକୁ ସବୁବେଳେ ସ୍ୱାଗତ କରିବା ଅଭ୍ୟାସ ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଆମର ଅନଡିଭାଇଡେଡ୍ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣ ଯେନ୍ ସପନଟା ଦେଖିଥିଲା, ଯେନ୍ ବିକାଶର ସପନଟା ଆମେ ଦେଖିଥିଲା, ଆଜି ସେଟା ସାକାର ହେଇଛି। ମୁଇଁ ପଢ଼ିଥିଲି ଗୋଟେ ପାଠ ଯେ ମଣିଷର ସ୍ୱପ୍ନ ସତ ହେଲା ବୋଲିକିରି। ଆଜି ଠିକ୍ ସେନ୍ତା ଆମର ସବୁ ସ୍ୱପ୍ନ ଆଜି ସତ ହେଇଛି। ବଲାଙ୍ଗୀର ତ ପାଏନ୍ ପାଇବା ପାଇବା, ସୋନପୁର ବି ପାଏନ୍ ପାଇବା। ଏବଂ କେତେ ଖୁସିର କଥା ଯେ ଚାଷୀମାନେ ଯେନ୍ ପ୍ରଡକ୍ସନ୍କେ ଦ୍ୱିଗୁଣିତ କରବାର୍ ଲାଗି ଚାହୁଁଥିଲେ, ଆଜି ସେଟା ସମ୍ଭବ ହେବା। ମୁଇଁ ଦେଖିଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ଏକ କରି ପରିଶ୍ରମ କରିଛନ୍। ସୁକତେଲ ଲାଗି ବହୁତ ଥର ମୁଇଁ ଡ୍ୟାମ୍ ସାଇଟ୍କି ବି ଆସିଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ପରିଶ୍ରମ କରିଛନ୍। ଆଜି ଏଇଟା ତାଙ୍କର ଅବଦାନ ହେ ଏବଂ ନିଶ୍ଚିତ ଭାବେ ଆମର ଅନଡିଭାଇଡେଡ୍ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ଆଜି ମୁଇଁ ପ୍ରଣାମ ଜଣାଉଛେଁ, ନମସ୍କାର ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ୟାମ୍ର ଇନାଗୁରେସନ୍ କରିଛନ୍। ମୁଁ ଯାଇଥିଲି ଔଷଧ ହେଇକିରି ଉପରକେ ଦେଖବାର୍ ଲାଗି, ଯେନ୍ ବିଲ୍ଡିଂ ଅଛେ ହେନକେ। ପାଏନ୍ ଖଲ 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 ଯାଉଛେ ଡ୍ୟାମ୍ରେ, ଗେଟ୍ ଖୋଲା ହେଇଛେ। ମୁଇଁ ଯଦି ମିଛ୍ କହୁଛେ, ଆପଣମାନେ ଯାଇକି ଦେଖିପାରିବେ, ପାଏନ୍ ଖଲ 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 ଯାଉଛେ। କେନାଲର ଟେଣ୍ଡର ହେଇଛେ, ପାଇପ୍ ଇମୁଡ଼ୁ ସେମୁଡ଼ୁ ପଡ଼ିଛେ ଏବଂ ମୋର ତିନିଟା ଜିପି ଯେନ୍ଟା ଖାଉଛେ ତରଭା ବ୍ଲକର ଟେଲ୍ରେ, ସେଠି ମଧ୍ୟ ସବୁଆଡ଼େ ପାଇପ୍ ପଡ଼ଲାନ, କାମ ଚାଲୁଅଛେ। ମୁଇଁ ବହୁତ ଆଶା ବାନ୍ଧିଛେଁ ଯେ ଯେତେବେଲେ ନେକ୍ସଟ କ୍ରପ୍ରେ ଆମେ ନିଶ୍ଚୟ ପାଏନ୍ ପାଇମା ଏବଂ ଚାଷୀ ହସବା।